ଦେଖନ୍ତୁ, ଓଡ଼ିଶା ସରକାର ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ଗୋଟେ ନୋଟିଫିକେସନ୍ ଆସିଛି। ସେଇ ନୋଟିଫିକେସନ୍ଟି ହେଉଛି ମେଧାବୃତ୍ତି ବା NRTS ପରୀକ୍ଷା ପାଇଁ। ସେ ବିଷୟରେ ଡିଟେଲ୍ ଜାଣିବା ପୂର୍ବରୁ ଯେଉଁମାନେ ନୂଆ କରିକି ଆସିଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ତେବେ ଆରମ୍ଭ କରିବା ନା। ମେଧାବୃତ୍ତି ପରୀକ୍ଷା 2023 ବା NRTS, National Rural Talent Scholarship Examination 2023ର exam notice ଆସିଯାଇଛି। ସେହି ଏକ୍ଜାମ୍ର ଅନଲାଇନ୍ ଆବେଦନ କରିବେ 7/8/2023 ଠାରୁ 19/8/2023, ଅର୍ଥାତ୍ 7 ଅଗଷ୍ଟ ପାଖରୁ ଆରମ୍ଭ ହୋଇ 19 ଅଗଷ୍ଟ ପର୍ଯ୍ୟନ୍ତ 24 ଆୱାର୍ସ ବା 24 ଘଣ୍ଟା ଭିତରେ ଯେ ମୁହୂର୍ତ୍ତରେ ବି ଆପଣ ଅନଲାଇନ୍ କରିପାରିବେ। ଆଉ ଅନଲାଇନ୍ ଆବେଦନ କରିବାର ଅଫିସିଆଲ ୱେବସାଇଟ୍ ହେଉଛି ww.bseodisha.ac.in। ନବମ ଶ୍ରେଣୀରେ ପଢ଼ୁଥିବା ଛାତ୍ରଛାତ୍ରୀମାନେ ଏହି ମେଧାବୃତ୍ତି ପରୀକ୍ଷାକୁ ଆବେଦନ କରିପାରିବେ, ଯାହାକି ତାଙ୍କର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଜରିଆରେ ହେଇପାରିବ। ବୁଝିପାରିଲେ? ଆଉ ଏହାର ଅଫିସିଆଲ ୱେବସାଇଟ୍ରେ ଯାଇକରି ଆବେଦନ କରିବେ। ଆଉ ଆବେଦନ ପାଇଁ ଆପଣଙ୍କୁ 60 ଟଙ୍କା ଚାର୍ଜ ପଡ଼ିବ। ଆଉ ଏହି ପରୀକ୍ଷାର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ ଏହି ଅଫିସିଆଲ ୱେବସାଇଟ୍ ମାଧ୍ୟମରେ ହିଁ ହେବ, ଯାହାକି 18/9/2023 ଠାରୁ ଡାଉନଲୋଡ଼୍ ଆରମ୍ଭ ହେବ। ଅର୍ଥାତ୍ ସେପ୍ଟେମ୍ବର 18 ପର ପାଖରୁ ଏହି ପରୀକ୍ଷାର ବା ମେଧାବୃତ୍ତି ପରୀକ୍ଷାର ବା NRTSର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ ହେବ। ଆଉ ମନେ ରଖନ୍ତୁ, ଏହି ମେଧାବୃତ୍ତି ପରୀକ୍ଷା 25/9/2023 ତାରିଖ, ତାମାନେ ସେପ୍ଟେମ୍ବର 25 ତାରିଖ ଦିନ ସୋମବାର ସକାଳ 10ଟାରୁ 12ଟା ମଧ୍ୟରେ ପରୀକ୍ଷା ହେବ। ତାହେଲେ ମନେ ରଖିବେ, ଆଉ ଥରେ କହି ରଖୁଛି, ଏହି ମେଧାବୃତ୍ତି ପରୀକ୍ଷା କ୍ଲାସ୍ 9ର 25/9/2023 ବା ସେପ୍ଟେମ୍ବର 25 ତାରିଖ ଦିନ ସୋମବାର ସକାଳ 10ଟାରୁ 12ଟା ଘଟିକା ମଧ୍ୟରେ ହେବ, ଯେଉଁଟାକି ଆପଣଙ୍କର ଆଡ଼ମିଟ୍ କାର୍ଡ଼ରେ ଅଲରେଡ଼ି ଲେଖା ହେଇଥିବ ବା ମେନସନ୍ ହେଇଥିବ ସେଣ୍ଟର ବାବଦକୁ। ବୁଝିପାରିଲେ? ତାହେଲେ କ୍ଲାସ୍ 9ଙ୍କ ପାଇଁ ଏ ଥିଲା ମେଧାବୃତ୍ତି ପରୀକ୍ଷା ବା NRTS ପରୀକ୍ଷା ବିଷୟରେ ଆଲୋଚନା କଲେ। ଏଇଭଳିଆ ଭିଡ଼ିଓ ପାଇବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଭିଡ଼ିଓଟିଏ କେମିତି ଲାଗିଲା, ଆପଣଙ୍କର ମତାମତ ନିହାତି ଜଣାଇବେ। ଧନ୍ୟବାଦ।